ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଏହା ପୂର୍ବରୁ ସକାଳ 11ଟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିବାକୁ ଯାଉଛି। ଅପରେସନ ସିନ୍ଦୁରର ସଫଳତା ପରେ ବସିବାକୁ ଯାଉଥିବା ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ଏହି ବୈଠକରେ ଅପରେସନ ସିନ୍ଦୁରର ଅଧୀନରେ ଚାଲିଥିବା ସୁରକ୍ଷା ଅଭିଯାନର ସମୀକ୍ଷା କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ, ଏଥିସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ ଯୋଗଦେବେ। ଯୁଦ୍ଧବିରତି ପରେ ଏବେ ପାକିସ୍ତାନକୁ ନେଇକି ଆଗକୁ ଭାରତର ରଣନୀତି କ'ଣ ରହିବ, ଏହି ବୈଠକରେ ଆଲୋଚନା ହୋଇପାରେ। ଆଜି ଦିନ 11ଟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିବାକୁ ଯାଉଛି। ଅପରେସନ ସିନ୍ଦୁରର ସଫଳତା ପରେ ବସିବାକୁ ଥିବା ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଆଜି ସକାଳ 11ଟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିବ। ଆପଣ ଦେଖୁଛନ୍ତି କି ସିଜ୍ ଫାୟାରର ପାଖାପାଖି 4-5 ଦିନ ହେଇଗଲାଣି ଏବଂ ବର୍ତ୍ତମାନ ସମୟରେ କିଛି କିଛି ଜାଗାରେ ଏବେ ବି ରାତି ହେଲେ ଡ୍ରୋନ୍ ଉଡୁଛି, ଆଟାକ୍ର ଭୟ ରହୁଛି। ଏଭଳି ସମୟରେ ସିସିଏସ୍ ବୈଠକର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? ଗତକାଲି ବି ପ୍ରଧାନମନ୍ତ୍ରୀ ଆସିଲେ, ସେନାକୁ ଆଡ୍ରେସ୍ କଲେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଆତଙ୍କବାଦକୁ ନେଇକି, ପାକିସ୍ତାନକୁ ନେଇ।
ଦେଖନ୍ତୁ ସୁଶ୍ରୀ, ଯାହା ଘଟଣା ଘଟିଲା ଗତକାଲି ପ୍ରଧାନମନ୍ତ୍ରୀ ଗୋଟିଏ କଡା ବାର୍ତ୍ତା ରଖିଲେ। ତାପରେ ଆପଣ ଦେଖିଲେ ସନ୍ଧ୍ୟାରେ ବୈଦେଶିକ ମନ୍ତ୍ରଣାଳୟର ପ୍ରେସମିଟ୍ ଯୋଉ ଆସିଲା ଆଉ ପାକିସ୍ତାନକୁ ଗୋଟେ କଡା ସନ୍ଦେଶ ମଧ୍ୟ ଭାରତ ଦେଲା। ତା ସହିତ ବୈଦେଶିକ ନୀତିକୁ ନେଇ ଯୋଉ ପ୍ରଶ୍ନ ଉଠୁଛି ତା ଉପରେ ମଧ୍ୟ ଗୋଟିଏ ବଡ କଥା କହିଲେ ଆଉ ଟ୍ରମ୍ପଙ୍କ ଯୋଉ କଥାକୁ ନେଇ ଖଣ୍ଡନ କଲେ ମଧ୍ୟ ବୈଦେଶିକ ମନ୍ତ୍ରଣାଳୟ। ତାପରେ ଆଜି ଆପଣ ଦେଖନ୍ତୁ ସୁରକ୍ଷା ସମ୍ପର୍କିତ ଯୋଉ ସିସିଏସ୍ ବୈଠକ ଆଜି ପ୍ରଧାନମନ୍ତ୍ରୀ ଡାକୁଛନ୍ତି, ଏ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଦେଖନ୍ତୁ ଅସ୍ତ୍ର ବିରତି କରିବା ପରେ ଇଏ ହଉଛି ଫାଷ୍ଟ ସିସିଏସ୍ ବୈଠକ। ଏ ବୈଠକରେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ଚେୟାରମ୍ୟାନସିପରେ ହେବ। ବୈଠକରେ ସିଡିଏସ୍ ର ଅନିଲ ଚୌହାନ ଏ ବୈଠକରେ ସାମିଲ ହେବେ। ସ୍ଥଳସେନାର ମୁଖ୍ୟ ଯିଏ ଅଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ନୌସେନାର ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀ, ତା ସହିତ ଏୟାର ଚିଫ ମାର୍ଶାଲ ଅମରପ୍ରୀତ ସିଂ ମଧ୍ୟ ଏ ବୈଠକରେ ସାମିଲ ହେବେ ଏବଂ ରାଜନାଥ ସିଂ ତା ସହିତ ଏସ୍ ଜୟଶଙ୍କର ମଧ୍ୟ ବୈଠକରେ ସାମିଲ ହେବେ। ଏବଂ କୁହାଯାଉଛି ଭାରତର ପରବର୍ତ୍ତୀ ଷ୍ଟାଣ୍ଡ କଣ ହବ, କାରଣ ଆପଣ ଦେଖୁଥିବେ ଅସ୍ତ୍ର ବିରତି ହେଲା ପରେ ବି କାରଣ ପାକିସ୍ତାନ ପଟୁ ମଧ୍ୟ ସିଜ୍ ଫାୟାର ବେଳେ ବେଳେ ହଉଛି। ତେଣୁ ତାପରେ ସାରା ଭାରତବାସୀ ଅପେକ୍ଷା କରିଛନ୍ତି ଭାରତର ଗୋଟିଏ ସ୍ପଷ୍ଟ ଷ୍ଟାଣ୍ଡ କଣ ହବ ଆଉ ପାକିସ୍ତାନକୁ ନେଇ। ତେଣୁ ଗୋଟିଏ ପଟେ ଆପଣ ଦେଖିଲେ କାଲି କୁହାଗଲା ବୈଦେଶିକ ମନ୍ତ୍ରଣାଳୟ ଯୋଉ ପ୍ରେସମିଟ୍ କଲା ଯେ ପିଏକୁ ତୁରନ୍ତ ଖାଲି କରୁ ପାକିସ୍ତାନ। ତେଣୁ ଭାରତର ଅଭିଯାନ ବା ଭାରତର ଲକ୍ଷ୍ୟ ଆଗକୁ କଣ ଅଛି, ଯେଉଁ ଗୋଟିଏ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଥିଲେ ଭାରତର ଗୋଟିଏ ବଡ ମିଶନ ରହିଛି। ତେଣୁ ଆଜିର ଏଇ ସିସିଏସ୍ ବୈଠକରେ କିଛି ଆଲୋଚନା ହବ। ସେନାକୁ ଆପଣ ଦେଖିବେ ଯୋଉ ସମୟରେ ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା, ସେନାକୁ କୁହାଯାଇଥିଲା ମୁଭମେଣ୍ଟ କରିବା ପାଇଁ। ତେଣୁ ଭାରତ କେମିତି ପ୍ରସ୍ତୁତ ହବ, ତା ସହିତ ପାକିସ୍ତାନକୁ କେମିତି
ନା ଜ୍ୟୋତି, ଦେଖନ୍ତୁ, ଗତକାଲି ଏମଇଏ ପକ୍ଷରୁ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ପକ୍ଷରୁ ଗୋଟେ ବଡ଼ କଥା କୁହାଗଲା କି ପାକିସ୍ତାନ ପାକ୍ ଖାଲି କରୁ। ତ ପିଓକେକୁ ନେଇ ଏବେ କିଛି ରଣନୀତି ସେମିତି ଦେଖିବାକୁ ମିଳିବ କି, ଯାହାକୁ ନେଇକି ଆଜି ବୈଠକରେ ଆଲୋଚନା ହେଇପାରେ?
ମାଧ୍ୟମରେ ସେଇଭଳି କିଛି ରିପୋର୍ଟ ଆସୁଛି। ଯେତେବେଳେ ବୈଦେଶିକ ମନ୍ତ୍ରଣାଳୟ କାଲି ପ୍ରେସମିଟ୍ କଲା ଆଉ କୁହାଗଲା ପିଏକେ ହଉଛି ଭାରତର, ତୁରନ୍ତ ପାକିସ୍ତାନ ଖାଲି କରୁ। ତେଣୁ ତା ସଂକ୍ରାନ୍ତରେ କଣ ସରକାରଙ୍କର ଷ୍ଟାଣ୍ଡ ରହିବ, ହୁଏତ ଆଜିର ଏ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ତା ସହିତ ଆଉ ଗୋଟିଏ କଥା, ପାକିସ୍ତାନର ଗତିବିଧି ଉପରେ ନଜର ରହିଛି। କାରଣ 12 ତାରିଖରେ ଯୋଉ ଡିଜିଏମଓ ସ୍ତରୀୟ ବୈଠକ ବସିଥିଲା, ଭାରତ କିଛି ପ୍ରପୋଜାଲ ରଖିଥିଲା, ପାକିସ୍ତାନ ମଧ୍ୟ ସେହାକୁ ସେ ସଂକ୍ରାନ୍ତରେ ବିଚାର କରୁଛି। ତେଣୁ ଆଗକୁ ଯେଉଁ ଆତଙ୍କବାଦ ବିରୋଧରେ ଲଢେଇ ବା ଭାରତର ଯେଉଁ ଅଭିଯାନ ସେ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ସେନା ତିନି ସେନାକୁ କଣ କହିବେ, ସିଡିଏସ୍ କୁ କଣ କହିବେ? କାରଣ ଯୋଉ ବୈଠକ ଲଗାତାର ଭାବେ ଆପଣ ଦେଖିଥିବେ ଗତ 23 ତାରିଖ, ଏପ୍ରିଲ 23 ତାରିଖରୁ ପାଖାପାଖି 4 ଥର ମଧ୍ୟ ଏଇ ବୈଠକ ବସି ସାରିଛି, ସିସିଏସ୍ ସୁରକ୍ଷା ସମ୍ପର୍କିତ ବୈଠକ ବସି ସାରିଛି। ତେଣୁ ଆଜିର ଯେହେତୁ ଯୁଦ୍ଧ ବିରତି ହେଇଛି, ସ୍ଥିତି ସ୍ୱାଭାବିକ ଆସୁଛି, ତେଣୁ ଭାରତର କଣ ଷ୍ଟାଣ୍ଡ ରହିବ, ବୈଦେଶିକ ନୀତି କଣ ରହିବ? କାରଣ ବାରମ୍ବାର ଟ୍ରମ୍ପ ଆଜି ଆପଣ ଦେଖିବେ ସେ କହୁଛନ୍ତି ଯେ ଆମେ ପରମାଣୁ ଯୁଦ୍ଧ ହେଇଥାନ୍ତା, ଆମେ ତାର ବିରତି କରିଲୁ, ତାପରେ କହୁଛନ୍ତି ବାହା ବାହା ନଉଛନ୍ତି। ତେଣୁ ବୈଦେଶିକ ନୀତି ଭାରତର ସ୍ପଷ୍ଟ କଣ ହେବ, ତା ସହିତ ପାକିସ୍ତାନ ବିରୋଧରେ ଷ୍ଟାଣ୍ଡ କଣ ହବ, ଆତଙ୍କବାଦ ବିରୋଧରେ ଲଢେଇରେ ଷ୍ଟାଣ୍ଡ କଣ ହବ, ସେନାକୁ କି କଥା କହୁଛନ୍ତି, ସେନାକୁ କି ନିର୍ଦ୍ଦେଶ ଦଉଛନ୍ତି। ତେଣୁ ଏଇ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୈଠକ ସରିବା ପରେ ହିଁ ଜଣା ପଡିବ ଭାରତର ଆଗାମୀ ଷ୍ଟାଣ୍ଡ କଣ, ଆଉ ପିଏକୁ ନେଇ ଯୋଉ ବଡ କଥା ଭାରତ ତରଫରୁ କୁହାଯାଉଛି ତାର କେମିତି କାର୍ଯ୍ୟକାରୀ ହବ, ହୁଏତ ସେ ସଂକ୍ରାନ୍ତରେ କିଛି ବିସ୍ତୃତ ଆଲୋଚନା ହେଇପାରେ। ସୁଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତି ଯୋଡ଼େଇଥିଲେ, ଆଲୋଚନା କରିଥିଲେ ଜ୍ୟୋତିଙ୍କ ସହିତ। ସିସିସ୍ ବୈଠକ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ଆଜି 11ଟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିବାକୁ ଯାଉଛି, ଯେଉଁଥିରେ ସିଜ୍ ଫାୟାରଠୁ ନେଇ ପାକିସ୍ତାନ ଉପରେ ଭାରତର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, କେଉଁ ରଣନୀତିରେ ଭାରତ ଆଗକୁ ବଢ଼ିବ, ଏନେଇ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ବିବୃତ୍ତିରେ, ଅଭିଭାଷଣରେ ସ୍ପଷ୍ଟ କରିଛନ୍ତି। ତାକୁ ନେଇ ଆଜି କିଛି ବଡ଼ ନିଷ୍କର୍ଷ, ନିଷ୍ପତ୍ତି ସାମ୍ନାକୁ ଆସିପାରେ, ଯାହାକୁ ନେଇକି ଆଜି ଆଲୋଚନା ରହୁଛି।